ହେଇରେ ଖେଳ କରୁଥିଲେ ସ୍କୁଲ ଶିକ୍ଷକ, ଲୁଚି ଲୁଚି ଖେଳ କରୁଥିଲେ, କିନ୍ତୁ ଆଜି ଲୋକଙ୍କ ହାତରେ ଧରା ପଡ଼ିଗଲେ। ଆଉ ସାର୍ ଏମିତି ଖେଳ କରି କରି ଖେଳାଳି ସାଜି ଯାଇଥିଲେ। ଦର୍ଶକ ବନ୍ଧୁ, ମୁହଁ ପୋତି ଠିଆ ହୋଇଥିବା ଏହି ତିନି ଜଣକୁ ଟିକେ ଦେଖି ନିଅନ୍ତୁ। ଏହି ତିନି ଜଣ ମିଶି କୁଆଡ଼େ ଖେଳ କରୁଥିଲେ, ଆଉ ମଝିରେ ଠିଆ ହୋଇଥିବା ସ୍କୁଲ ସାର୍ ଟିକେ ଅଧିକା ଖେଳ କରୁଥିଲେ। କିନ୍ତୁ ଆଜି ସ୍କୁଲ ସାର୍ଙ୍କ ସବୁ ଖେଳ ଯେମିତି ଧରା ପଡ଼ିଯାଇଛି। ଭିତରେ ଭିତରେ କେହି କିଛି ନ ଜାଣିଲା ଭଳି ସାର୍ ଏମିତି ଜଘନ୍ୟ ଖେଳ କରୁଥିଲେ, ଆଉ ଖେଳ କରିବା ପାଇଁ ଟଙ୍କା ମଧ୍ୟ ନେଉଥିଲେ। କିନ୍ତୁ ଏମିତି ସ୍କୁଲ ସାର୍ଙ୍କ ଖେଳ ଧରା ପଡ଼ିଯିବ, ଆଉ ଖେଳ କରୁ କରୁ ସ୍କୁଲ ସାର୍ଙ୍କୁ ଏମିତି ପୋଲିସ ବାନ୍ଧିକି ଆଣିବ, ତାହା ନିଜେ ସାର୍ ମଧ୍ୟ ଜାଣିନଥିଲେ। ହଁ ଆଜ୍ଞା, ଏମିତି ସ୍କୁଲ ସାର୍ଙ୍କ ଭିଡ଼ିଓ ପୂର୍ବରୁ ଅନେକ ଥର ଅନେକ ସାର୍ଙ୍କ ଭିଡ଼ିଓ ଆସିଥିବା ବେଳେ ଆଜି କିନ୍ତୁ ଚର୍ଚ୍ଚାରେ ଅଛନ୍ତି ଏହି ସ୍କୁଲ ସାର୍। ସ୍କୁଲରେ ପାଠ ପଢ଼ାଉଥିଲେ, କିନ୍ତୁ ସାର୍ ଟିକେ ଅଲଗା ଖେଳ କରୁଥିଲେ। ଆଉ ଏମିତି ଖେଳ କରୁ କରୁ ସାର୍ ଆଜି ଲୋକଙ୍କ ହାତରେ ଧରା ପଡ଼ିଗଲେ। ହଁ ଆଜ୍ଞା, କେଉଁ ସ୍କୁଲର ଶିକ୍ଷକ କେଉଁ ଛାତ୍ରୀଙ୍କୁ ଅସଦାଚରଣ କରୁଛି ତ ପୁଣି ଥରେ କେଉଁ ସ୍କୁଲର ଶିକ୍ଷକ କେଉଁ ଛାତ୍ରଙ୍କଠାରୁ ଟଙ୍କା ଲୁଟିବାରେ ଲାଗିଛି। କିନ୍ତୁ ଏହି ସାର୍ଙ୍କ ଖେଳ ଟିକେ ଅଲଗା ଅଛି। ହଁ ଆଜ୍ଞା, ଆପଣ ଦେଖୁଥିବା ଏହି ସ୍କୁଲ ସାର୍ ଜଣକ ସ୍କୁଲରେ ପାଠ ପଢ଼ାଉଛନ୍ତି ଆଉ ଲୋକଙ୍କୁ ସରକାରୀ ଚାକିରି ମଧ୍ୟ ବିକୁଛନ୍ତି। ଯିଏ ଟଙ୍କା ଦେଉଛି, ଏହି ସ୍କୁଲ ସାର୍ ତାକୁ ଚାକିରି ଦେଉଛନ୍ତି। ଆଉ ଏମିତି ସ୍କୁଲ ସାର୍ ଚାକିରି ଦେଇ ଦେଇ ଲକ୍ଷ ଲକ୍ଷ ଟଙ୍କାର, କୋଟି କୋଟି ଟଙ୍କାର ମାଲିକ ସାଜି ଯାଇଛନ୍ତି। ହଁ ଆଜ୍ଞା, ମୟୂରଭଞ୍ଜ ଜିଲ୍ଲା ଉଦଳା ଅଞ୍ଚଳରେ ଥିବା ଖୁଣ୍ଟା ପୋଲିସ ଠକେଇ ଅଭିଯୋଗରେ ଏହି ତିନି ଜଣଙ୍କୁ ଗିରଫ କରିଥିବା ସାମ୍ନାକୁ ଆସିଛି। ହଁ ଆଜ୍ଞା, ଉଦଳା ଥାନା ବୈରାପୁଟ ସ୍କୁଲର ସହକାରୀ ଶିକ୍ଷକ ଏହି ମନୋଜ ଆଚାର୍ଯ୍ୟ ସରକାରୀ ଚାକିରି କରିଦେବାକୁ କହି ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ଆସୁଥିଲା। ତେବେ ଗତ ଡିସେମ୍ବର ମାସରେ ଖୁଣ୍ଟା ବ୍ଲକରେ କାର୍ଯ୍ୟରତ ଏବିଓ ବୃନ୍ଦାବନ ମାରଡିଙ୍କ ପୁତୁରାକୁ ଜିଆର୍ଏସ୍ ଚାକିରି କରିଦେବେ ବୋଲି 1,30,000 ଟଙ୍କା ଆଗୁଆ ନେଇଥିଲା ଏବଂ ଚାକିରି ପରେ ବାକି 40,000 ଟଙ୍କା ନେବ ବୋଲି କଥା ପଡ଼ିଥିଲା। ହେଲେ ଚାକିରି ନ ଦେବାରୁ ଏବଂ ଶିକ୍ଷକ ଏହି ମନୋଜ ଆଚାର୍ଯ୍ୟ ଧରାଛୁଆଁ ନ ଦେବାରୁ ଏନେଇ ଖୁଣ୍ଟା ଥାନାରେ ଏବିଓ ଅଭିଯୋଗ କରିବା ପରେ ପୋଲିସ ଗତକାଲି ରାତିରେ ଠକେଇ ଘଟଣାରେ ଶିକ୍ଷକଙ୍କ ସମେତ ଏହି ତିନି ଜଣଙ୍କୁ ଗିରଫ କରିଛି। ଶିକ୍ଷକଙ୍କ ସହିତ ଉଦଳା ଅଞ୍ଚଳର ଇଞ୍ଜିନିୟର ଦିଲୀପ ଜେନା ଏବଂ ବାରିପଦା କାଳିକାପୁର ଗାଁର ଲୋହିତ ଜେନାଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କୁ ପଚରାଉଚରା ସମୟରେ ସେମାନେ ସରକାରୀ ଚାକିରି କରାଇଦେବା ପାଇଁ ଉଦଳା, ଖୁଣ୍ଟା, ବାରିପଦା ଏବଂ ଝାରପୋଖରିଆ ଥାନା ଅଞ୍ଚଳରୁ ପ୍ରାୟ 15ରୁ ଅଧିକ ଯୁବକଙ୍କ ନିକଟକୁ ଠକିଛନ୍ତି ବୋଲି ସ୍ୱୀକାର କରିଛନ୍ତି। ତେବେ ଜଣେ ବରିଷ୍ଠ ଆଇଏଏସ୍ ଅଫିସରଙ୍କ ନାଁ ନେଇ ଶିକ୍ଷକ ମନୋଜ ଆଚାର୍ଯ୍ୟ ଏମିତି ଠକାମି ଚଳାଇ ଆସୁଥିଲେ, ଯାହାକି 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକିଥିବା ପୋଲିସକୁ ନିଜେ ଜଣାଇଥିଲେ। ରେଲୱେ, ଜିଆର୍ଏସ୍, ପୋଲିସ ସହିତ ବିଭିନ୍ନ ଆଉଟସୋର୍ସିଂରେ ଚାକିରି କରିଦେବାକୁ କହି ଠକୁଥିବା ବେଳେ ଏହି ଠକାମିରେ ଆହୁରି ଅନେକଙ୍କ ସମ୍ପୃକ୍ତି ଥିବା ପୋଲିସ କହିଛି। ଆଉ ଏମିତି ଚାକିରି ବାହାନାରେ ଲୋକଙ୍କଠୁ ଟଙ୍କା ଖାଉଥିବା ଏହି ସ୍କୁଲ ଶିକ୍ଷକଙ୍କ ସହିତ ଅନ୍ୟ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି।
ନା ତ, ମୁଁ କିଛି ସେମିତି ଠକେଇନି କାହାରି। ଏବିଓଙ୍କ ପାଖରେ ତ ମୁଁ ପଇସା ନେଇନି। ଏବିଓଙ୍କୁ ପଚାରନ୍ତୁ, ମୁଁ କାହାରି ପାଖରୁ ତ ପଇସା ନା, ସେମିତି କାହା ପାଖରୁ ପଇସା
କାହା ପାଖରୁ ପଇସା ନେଇଥିଲେ? ପୋଲିସ
ପଇସା ପୋଲିସ ମୋତେ ଯାଇ ପହଞ୍ଚିଲେ, କହିଲେ ଶାଶ୍ୱତ ମିଶ୍ର କି ମୋତେ ମୋବାଇଲଟା ଟ୍ରାକିଂ କଲେ, କହିଲେ ଆପଣ ଚାଲନ୍ତୁ ଥାନାକୁ ଯିବା। ଥାନାରେ ବସିଲି। ଥାନାରେ ମୋ ମୋବାଇଲଟାକୁ ଟେକଅପ୍ କରିନେଲେ। କରିନେଲା ପରେ ମୋତେ ପଚାରିଲେ, କହିଲେ ଏଇ ନମ୍ବରଟା ଆପଣଙ୍କ ମୋବାଇଲରେ ଫିଡ଼ିଂ ହେଲା କେମିତି? ଏଇ ନମ୍ବରଟା ଆପଣ କେମିତି ଜାଣିଲେ?
ଲକ୍ଷ ଲକ୍ଷ ଟଙ୍କାର ଯୋଉ ଟ୍ରାଞ୍ଜାକ୍ସନ ହେଇଛି ଆପଣଙ୍କର?
ଆରେ ମୁଁ ଟ୍ରାଞ୍ଜାକ୍ସନ୍, ମୁଁ ଲୋନ୍ କରୁଛି ବ୍ୟାଙ୍କରେ। ଆପଣ ଯାଇ ବ୍ୟାଙ୍କ ଆମ ଅଫିସରେ ପଚାରନ୍ତୁ।
ଆପଣ ପେମେଣ୍ଟ କରୁଛନ୍ତି, ସେମାନେ ସମସ୍ତେ କ'ଣ ଲୋନ୍ ପାଇଁ ଆପଣ ପେମେଣ୍ଟ କରୁଛନ୍ତି?
କାହିଁ, କାହାକୁ ତ ପେମେଣ୍ଟ ମୁଁ କରିନି।
କାହା ପାଖରୁ ପଇସା ଆସିଛି?
ନା, ପଇସା ଆସିଛି କ'ଣ? ମୋର ବ୍ୟକ୍ତିଗତ କେହି ନାହାନ୍ତି। ମୁଁ କ'ଣ ସମସ୍ତଙ୍କୁ ଚାକିରି କରିବା ପାଇଁ ପଇସା ଆଣିଛି?
ଜିଆରଏସ୍ ପାଇଁ କେତେ ଜଣଙ୍କ ପାଖରୁ?
ନା, ଜିଆର୍ଏସ୍ କାହାରି ପାଖରୁ ପଇସା ଆଣିନି।
ପୋଲିସ ପାଇଁ?
ନା, କାହାରି ପାଖରୁ କିଛି ମୁଁ କୌଣସି ଚାକିରି ଧନ୍ଦା ଜାଣେନି କି ଚାକିରି ଧନ୍ଦା ମୁଁ କରେନି।
ଆପଣ ଜଣେ ଶିକ୍ଷକ ହେଇ ଆପଣ ପୋଲିସ ଏମିତି କ'ଣ ଉଠି ଆଣିବ?
ଆରେ ମୋତେ ପରା ଏମିତି କହିଲେ ଆପଣଙ୍କ ନମ୍ବରଟା ମାନେ ଏଇ ନମ୍ବରରେ ଶାଶ୍ୱତ ମିଶ୍ର ନାଁରେ ଜଣେ କିଏ ଫୋନ୍ କରିଥିଲା ବାରିପଦା କଲେକ୍ଟରଙ୍କୁ, ତେଣୁ ଆପଣଙ୍କ ନମ୍ବରଟା ସେଠି ଦେଖ ଶୋ କରୁଛି, ତେଣୁ ଆପଣ ନେଇକି ଆସନ୍ତୁ ମୋବାଇଲଟା।
ମୋବାଇଲରୁ କଲ୍ ଗଲା, ଆପଣ ଜାଣିପାରିଲେ?
କୁହ। ନା, ମୁଁ କଲ୍ କରିନାହିଁ। ଆରେ ମୁଁ କାହାରିକି କଲ୍ କରିନାହିଁ। ମୋ ମୋବାଇଲରେ ମୁଁ କେବଳ ଲିପୁକୁ, ଲୋହିତେଶକୁ ଫୋନ୍ କରିଥିଲି। ସିଏ କ'ଣ କ'ଣ କରିଛି ମୁଁ ଜାଣିନାହିଁ ସେ ବିଷୟରେ।
କୋଉ ଆଇଏଏସ୍ ସମ୍ପର୍କରେ ଆସିକି?
ଆରେ, ମୁଁ ସେ ବିଷୟରେ କିଛି ଜାଣିନାହିଁ, କାହିଁକିନା ମୁଁ ତ ଜାଣିନାହିଁ ଯେ ପ୍ରକୃତରେ ସାର୍ ମୋତେ କାହିଁକି ଡାକିଛନ୍ତି। ମୁଁ ତ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବାହାରୁଥିଲି ଉଦଳା ଯିବା ପାଇଁ। ଉଦଳା ଗଲା ପରେ ମୁଁ ଯାଇକି ପହଞ୍ଚିଲି ଥାନାରେ। ସେ ମୋତେ କହିଲେ, ସାର୍, ଆପଣ ମୋବାଇଲଟା ଦିଅନ୍ତୁ। ଘର ପାଖରୁ ମୋବାଇଲଟାକୁ ସେ ନେଇଗଲେ। ନେଇଗଲା ପରେ ମୋବାଇଲଟାକୁ ଦେଖିଲେ। ଦେଖିଲା ପରେ ଯେ କହିଲେ, ଏଇ ନମ୍ବରଟା କେମିତି ଆପଣଙ୍କ ମୋବାଇଲରେ ସେଭ୍ ଅଛି?
ମୁଁ ଜଣେ ଇଞ୍ଜିନିୟର, ମୁଁ ଜଣେ।
ସାର୍, ଇଞ୍ଜିନିୟର ହେଇ ଏମିତି ଲୋକଙ୍କୁ ଫ୍ରଡ୍ କରୁଥିଲେ କେମିତି?
ମୁଁ ତ କିଛି ଫ୍ରଡ଼୍ କରିନି।
ଆପଣ ଲୋକଙ୍କୁ ଚାକିରି କରିଦେବା ପାଇଁ ଲୋକଙ୍କ ପାଖରୁ ପଇସା ନେଉଥିଲେ?
ନା, ମୁଁ ସେମିତି କିଛି କରିନି।
ଆପଣ ପୋଲିସ କ'ଣ ପାଇଁ ଉଠେଇଛି ତାହେଲେ?
ସେ ତ ଇଏ ତ ମନୋଜ ବାବୁ ତ ତାକୁ ଫୋନ୍ କଲେ, ମୁଁ ମୋତେ କହିଲେ, ମୋତେ ଆସି ଦେଖା କର ବହନ୍ତ ଛକରେ। ତେଣୁ ମୁଁ ଆସି ଦେଖା କଲା, ମୋତେ ଏମାନେ ଆଣିଲେ ନା ଆଉ।
କ'ଣ ପାଇଁ ଡାକିଥିଲା ଦେଖା କରିବାକୁ?
ସେ କିଛି ମୋତେ କହିଲାନି ତ, ମୁଁ ଭଦ୍ରକ ଯାଉଛି, ଦେଖା କର।
ଆପଣ ଥାନା କି ପାଇଁ ଆସିଛନ୍ତି ଜାଣିନାହାନ୍ତି?
ଆପଣ କେତେ ଜଣ ପିଲାଙ୍କୁ ସାର୍ କହିଥିଲେ ଚାକିରି କରିଦେବେ ବୋଲି, ଆଉଟସୋର୍ସିଂ ଚାକିରି?
ନା, ସେଇଟା ମୁଁ କିଛି କହିନି।
ଆମର ଆଜି ଖୁଣ୍ଟା ବ୍ଲକର ବିଇଓ ବୃନ୍ଦାବନ ମାରାଣ୍ଡି ସେ ଗୋଟେ ରିପୋର୍ଟ କରିଥିଲେ କି ସେ ଆମର ଚାକିରି ପ୍ରଲୋଭନ ଦେଖାଇ ତାଙ୍କ କତିରୁ ପଇସା ନେଇ ଠକେଇର ଶିକାର ହେଇଥିଲା ବୋଲି। ତ ସେଇଥିରେ ଆମେ ଯେଉଁ ଇନଭେଷ୍ଟିଗେସନ୍ କରୁଥିଲୁ, ଇନଭେଷ୍ଟିଗେସନ୍ ଭିତରେ ଆମେ ଦେଖିଲୁ, ଆକ୍ଚୁଆଲି ପ୍ରଥମକୁ ଜଣକୁ ଆମେ ଆପ୍ରାହେଣ୍ଡ କଲୁ, ତାକୁ ଅଟକ ରଖିଥିଲୁ ବ୍ରହ୍ମପୁର, ଆମ ବାଲେଶ୍ୱର ବ୍ରହ୍ମପୁର ଥାନା ଅଣ୍ଡର କାନ୍ଦୁଆଣୀ ଗ୍ରାମର ଗୋଟେ ମନୋଜ ଆଚାର୍ଯ୍ୟ ବୋଲି, ଯାହାକି ସିଏ କେତେକ ଲୋକଙ୍କ ପାଖରୁ ବିଭିନ୍ନ ପ୍ରକାର ସରକାରୀ ଚାକିରି କରିଦେବା ନାଁରେ କରି ପଇସା ନେଇଛନ୍ତି। ଏବଂ ତାଙ୍କର ଆଉ ଜଣେ ଲୋହିତେଶ ଜେନା ବୋଲି ଯାଇକି ମାନେ ବାରିପଦାର, ସେ ତାଙ୍କୁ ମଧ୍ୟ ପଇସା ଟଙ୍କା ଗୁଡ଼ାକ ସବୁ ଟ୍ରାଞ୍ଜାକ୍ସନ୍ କରିଛନ୍ତି। ତାଙ୍କର ଗୋଟେ ସିନିୟର ଆଇଏଏସ୍ ଅଫିସରର ନାଁ ନେଇକିରି ତାଙ୍କର ଛଦ୍ମବେଶରେ କରିକି, ତାଙ୍କ ମାନେ ଇମ୍ପର୍ସୋନେଟ୍ କରିକି ତାଙ୍କ ପାଖରୁ ପଇସାଟା ସେ ଆଦାୟ କରିଛନ୍ତି, ଲୋକମାନଙ୍କୁ ନେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଆମେ 3 ଜଣଙ୍କୁ ଅଟକ ରଖିଛୁ ଏବଂ ସେମାନଙ୍କର ଯେଉଁ ଏଫେକ୍ଟେଡ଼ ମାନେ ଯେଉଁ ଅଛନ୍ତି, ଭିକ୍ଟିମ୍ ଅଛନ୍ତି, ପ୍ରାୟ 10ରୁ 12 ଜଣ ଭିକ୍ଟିମ୍ ଆମେ ପାଇଛୁ, ଯେଉଁମାନେ 10-12 ଲକ୍ଷ ଟଙ୍କାର ଆମେ ବର୍ତ୍ତମାନ ସୁଦ୍ଧା ପାଇଛୁ ଏବଂ ଅଟକ ରଖିକି ଆମର ଇନଭେଷ୍ଟିଗେସନ୍ ଚାଲିଛି। ନା, ଦିଲ୍ଲୀପ ଜେନା ଯିଏ ଥିଲେ ସେ ଶିକ୍ଷକ ନଥିଲେ। ଆମେ ଯାହାକୁ ପ୍ରଥମେ ରଖିଥିଲୁ ହେଉଛି ଆମର ଯେଉଁ ଆଚାର୍ଯ୍ୟ ମନୋଜ ଆଚାର୍ଯ୍ୟ, ସିଏ ହେଉଛନ୍ତି ଜଣେ ଶିକ୍ଷକ ଅଛନ୍ତି ବୈରାଟପୁର ସ୍କୁଲରେ, ଆମର ଉଦଳା ଥାନା ଅଣ୍ଡରରେ ଶିକ୍ଷକ ହିସାବରେ ସେ କାମ କରୁଛନ୍ତି। ମଧ୍ୟ ସେ ଅଟକ ଥିଲେ।
କେବଳ ଏଇ ଏବିଓଙ୍କ ପାଖରୁ ଲୁଟିଛନ୍ତି ନା ଏମିତି ଅନ୍ୟ?
ନା, ଏବିଓ ଜଣେ କଷ୍ଟମର ମଧ୍ୟ, ଆହୁରି 10ରୁ 12 ଜଣ ମଧ୍ୟ ଅଛନ୍ତି ତା ଭିତରେ, ସେମାନଙ୍କ ପାଖରୁ।
ଏବିଓଙ୍କ ପାଖରୁ କେତେ ଟଙ୍କା ସେ ନେଇଛନ୍ତି?
ସେ 1,30,000 ନେଇଛନ୍ତି। ତାଙ୍କର ଗୋଟେ ସେ କ'ଣ ଜିଆର୍ଏସ୍ ଚାକିରି କରିଦେବ ବୋଲି କହିକି ସେ ତାଙ୍କ ପାଖରୁ 1,30,000 ପ୍ରଥମ କିସ୍ତିରେ ନେଇଛନ୍ତି ଏବଂ ଚାକିରି ହେଇସାରିଲା ପରେ ଆହୁରି 40,000 ଟଙ୍କା ନେଇଥିଲେ। ନାଇଁ, ବର୍ତ୍ତମାନ ସୁଦ୍ଧା ତ ପ୍ରାୟତଃ ଆମର ମାନେ ଯେଉଁ ଖୁଣ୍ଟା, ଉଦଳା ଏବଂ ବାରିପଦା, ଝାରପୋଖରିଆ ଏ ଏରିଆରୁ 12 ଜଣ 13 ଜଣଙ୍କର କଥା ଆମେ ଜଣାପଡ଼ିଛି ଏବଂ ଆମେ ଇନଭେଷ୍ଟିଗେସନ୍ ପ୍ରୋସିଡ଼ ହେଉଛି, ଆଗକୁ ଗଲେ ଦେଖିବା। ନା, ବର୍ତ୍ତମାନ ତ 3 ଜଣ ଆମେ ଦେଖିଛୁ, ଆମର ଇନଭେଷ୍ଟିଗେସନ୍ ପ୍ରୋସିଡ଼ ହୋଇଛି। ପ୍ରାୟ ଆଉ ଯଦି କିଏ ଇନଭଲ୍ଭ ଥିବ ୟା ଭିତରେ, ଆମେ ନିଶ୍ଚିତ ଭାବରେ ଆପ୍ରେହେଣ୍ଡ କରିବୁ। ଏବଂ ଆପ୍ରୋକ୍ସିମେଟ୍ ଭ୍ୟାଲୁ ଯେ କଥା କହିଲେ, ଆମେ ତାଙ୍କର ଟ୍ରାଞ୍ଜାକ୍ସନ୍ ଯାହା ଦେଖିଛୁ, ପଇସା ତ ରିକଭରି ହେଇନାହିଁ। ତାଙ୍କର ଯେଉଁ ଫୋନ୍ପେ ମାଧ୍ୟମରେ ଟ୍ରାଞ୍ଜାକ୍ସନ୍ କରିଛନ୍ତି ଯେଉଁ ପିଲାମାନଙ୍କ ପାଖରୁ, ଯେଉଁମାନଙ୍କର ଆଶାୟୀ ପ୍ରାର୍ଥୀ ତାଙ୍କ ପାଖରୁ, ତା ସହିତ ଯେଉଁମାନଙ୍କୁ ସବୁ ଦେଇଛନ୍ତି, ଏବେ 12ରୁ 13 ଲକ୍ଷ ଟଙ୍କା ଭିତରେ ତାଙ୍କର ଟ୍ରାଞ୍ଜାକ୍ସନ୍ ଆମେ ଦେଖିଛୁ। ଆହୁରି ମଧ୍ୟ ଚାଲିଛି ବର୍ତ୍ତମାନ ୟା ଭିତରେ ଆମେ ଟ୍ରାଞ୍ଜାକ୍ସନ୍। ନାଇଁ, ସେମାନେ କେତେବେଳେ ଯେଉଁ ଆଉଟସୋର୍ସିଂ ରହୁଛନ୍ତି ତା ପାଇଁ ବି କରାଉଛନ୍ତି ସରକାରୀ ଚାକିରି, ମାନେ ରେଲୱେ, ଆମର ପୋଲିସରେ, ତାରେ ସେ ହେଉଛି ଆମର ମୈତ୍ରୀ ଗୋଟେ କ'ଣ କରୁଛନ୍ତି, ତା ଭିତରେ ମାନେ ବିଭିନ୍ନ ପ୍ରକାର ଜିଆର୍ଏସ୍ ସିଏ ସବୁ କରିଦେବେ ବୋଲି ସେ ତାଙ୍କର ସବୁ ପ୍ରକାର ସେ ଇଏ ଚଲେଇଛନ୍ତି। ତାଙ୍କର ଯାହା ଆମେ ମୋବାଇଲ ଦେଖୁଛୁ, ତାଙ୍କର ଏଭିଡେନ୍ସ ଯାହା ଯେତିକି ଆମେ ପାଇଛୁ, ସେଇ ଅନୁସାରେ।
ଉଦଳାରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।